ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମର ଓଡ଼ିଆ ନୂଆ ବର୍ଷ ପଣା ସଂକ୍ରାନ୍ତି। ତ ଆପଣମାନ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜି ପଣା ସଂକ୍ରାନ୍ତି, ତ ପଣା ସଂକ୍ରାନ୍ତିରେ ଆପଣମାନେ ସବୁ କ'ଣ କରୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ତ ଆଜି ମୁଁ ଟିକେ ଜଲ୍ଦି ଉଠି ପଡ଼ିଛି। ବେବି ତ ରାତିରେ ବି ହଇରାଣ କରୁଥିଲା, କିନ୍ତୁ ଆଜି ମୁଁ ଟିକେ ଜଲ୍ଦି ଉଠିକି ଗାଧେଇକି ପୁରା ରେଡ଼ି ହେଇସାରିଲିଣି। ବେବିକୁ ଟିକେ ସମୟ ପାଇଁ ଛାଡ଼ିକି, ଆମ ଘର ପାଖରେ ହିଁ ହନୁମାନ ମନ୍ଦିର, ତ ମୁଁ ଯିବି ଟିକେ ହନୁମାନ ମନ୍ଦିର, ଯାଇକି ଭଗବାନଙ୍କୁ ଦର୍ଶନ କରିକି ଆସିବି। ବେବିକୁ ଘରେ ମା ରଖିଥିବ। ସକାଳୁ ଉଠିକି ମା ଘରେ ବି ସବୁ ପୂଜା କରିସାରିଲାଣି। ଆଉ ଘରେ ଆଜି ପଣା ବି ଭୋଗ ହେଇଛି, ଭାତ, ଆମ୍ବ, ନଡ଼ିଆ, କଦଳୀ, ସବୁକିଛି ଫ୍ରୁଟ୍ସ ପକେଇକି। ମା, ବାବା, ଭାଇ ସମସ୍ତେ ମନ୍ଦିର ଯାଇକି ଆସିଲେଣି, କିନ୍ତୁ ମୁଁ ରେଡ଼ି ହେଇଯାଇଛି। ତ ମୁଁ ଭାଇକୁ କହିଲି, ଚାଲ ମିଶିକି ଯିବା, କାହିଁକିନା ମୋତେ ଗାଁରେ ଟିକେ ଏକୁଟିଆ କୁଆଡ଼େ ଯିବାକୁ ଟିକେ ଭଲ ଲାଗୁନି। ତ ସେଥିପାଇଁ ତାର ମୋର ଟିକେ ମିଶିକି ଯିବୁ। ଆଉ ଆଜି ବହୁତ ଦିନ ପରେ ମୁଁ ଆଜି ଶାଢ଼ୀ ପିନ୍ଧିଛି। ଆଉ ଶାଢ଼ୀରେ ମୁଁ ଆଜି କେମିତି ଦେଖାଯାଉଛି, ନିଶ୍ଚୟ ମୋତେ କହିବେ କମେଣ୍ଟରେ। ଶାଢ଼ୀର ପୁରା ଲୁକ୍ଟା ମୁଁ ଦେଖେଇବି ଆପଣମାନଙ୍କୁ। ତ ଆପଣମାନଙ୍କର ସବୁ ଆଜିର ନୂଆ ବର୍ଷର ମାନେ ଦିନଟି କେମିତି ଯାଉଛି? ଆଉ ଆପଣମାନେ ସବୁ ଆଜି ମନ୍ଦିର ଯାଉଛନ୍ତି କି ନାହିଁ, ମାନେ ଯାଇଛନ୍ତି କି ନାହିଁ, ନିଶ୍ଚୟ କହିବେ କମେଣ୍ଟରେ। ଆଉ ବେବି ତ ଏବେ ଟିକେ ଶୋଇଥିଲା, ମାନେ ଶୋଇଛି, ତ ମୁଁ ତାକୁ ଛାଡ଼ିକି ଯିବି। ତ ଚାଲନ୍ତୁ ଯିବା, ମନ୍ଦିର ଯାଇକି ଆସିବା, ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଏବେ ସକାଳୁ ସବୁ କାମ ସାରିକି ଝିଅ ଟିକେ ଶୋଇଛି, ତ ମୁଁ ଏବେ ବାହାରିଲି ମନ୍ଦିର। ଆମ ଘର ପାଖରେ ହିଁ ଅଛି ହନୁମାନଙ୍କ ମନ୍ଦିର। ତ ମୁଁ ଏବେ ଚାଲିଲି ହନୁମାନଙ୍କ ଦର୍ଶନ କରିବା ପାଇଁ। ତ ଆପଣ ମଧ୍ୟ ଆମ ଗାଁର ହନୁମାନ ମନ୍ଦିର ଟିକେ ଦର୍ଶନ କରିଦିଅନ୍ତୁ, ଆଉ ଆମ ଗାଁର ମନ୍ଦିର କେମିତି ହେଇଛି ନିଶ୍ଚୟ ମୋତେ କହିବେ। ଏ ଦେଖନ୍ତୁ, ମୁଁ ପହଞ୍ଚିଗଲି ମନ୍ଦିରରେ। ପୁରା ପାଖ ମନ୍ଦିର, ଘର ପାଖରେ ହିଁ ମନ୍ଦିର ଆମର। ତ ଘରେ ସବୁ ସକାଳୁ ଯାଇକି ଭୋଗ ସବୁ କିଛି କରିକି ପଳେଇ ଆସିଥିଲେ, ପ୍ରସାଦ। ତ ମୁଁ ଏବେ ଖାଲି ଗଲି, ଭଗବାନଙ୍କୁ ଟିକେ ଦର୍ଶନ କରିକି ଆସିଲି। ଏବେ ତ ଡେଲିଭରି ପରେ ମୁଁ ମନ୍ଦିର ହିଁ ଯାଇନଥିଲି। ଏବେ ଝିଅ ବି ବହୁତ ଛୋଟ, ତାକୁ ଛାଡ଼ିକି କୁଆଡ଼େ ଯିବାଟା ମାନେ ମୁସ୍କିଲ ହେଉଛି। ସେଦିନ ଟିକେ ଟାଇମ୍ ପାଇଁ ତାକୁ ଛାଡ଼ିକି ଯାଇକି ଖାଲି ଠାକୁରଙ୍କୁ ଦର୍ଶନ କରିକି ଆସିଥିଲି। ଆଉ ମନ୍ଦିରରେ ବି ଏତେ ଭିଡ଼ ଥିଲା, ମୁଁ ଆଉ ପାଖକୁ ଯାଇକି କିଛି ବି ଏତେ ମାନେ କିଛି ସୁଟ୍ କରିପାରିନି। ତ ଯେତିକି ଯାହା ଯେମିତି ହେବ ଟିକେ ଟିକେ କରିଛି। ଆଉ ହନୁମାନ ମନ୍ଦିର ପାଖରେ ଗୋଟେ ଛୋଟ ମାନେ ହଁ, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଅଛି, ସେଇଠିକି ବି ଟିକେ ଯାଇଥିଲି, ଦର୍ଶନ କରିକି ଆସିଥିଲି ଠାକୁରଙ୍କର। ତ ଆପଣମାନେ ସମସ୍ତେ ପଣା ସଂକ୍ରାନ୍ତି ଭିଡ଼ିଓ କେମିତି କ'ଣ ଏନ୍ଜୟ କଲେ? ଆଉ ଆକ୍ଚୁଆଲି ମୋର ତ ଏଇ ଭିଡ଼ିଓ କଲାବେଳକୁ ଟିକେ ଲେଟ୍ ହେଇଯିବ, କାହିଁକିନା ଝିଅ ସହିତ ମୁଁ କିଛି ଏତେ କିଛି ଭିଡ଼ିଓ ତ ଏକରେ ବନେଇ ପାରୁନି, ଦୁଇରେ ମୋତେ ଟାଇମ୍ ବି ହେଉନି ଏଡ଼ିଟିଂ କରିବା ପାଇଁ, ଭଏସ୍ ଓଭର୍ ଦେବା ପାଇଁ, ସବୁକିଛି। ତ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେନି, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ ଆଉ କେମିତି ହେଇଛି ମୋତେ ନିଶ୍ଚୟ କହିବେ କମେଣ୍ଟରେ। ଝିଅକୁ ତ ଛାଡ଼ିକି ଆସିଛି, ତା ମନଟା ଖାଲି ଝିଅ ପାଖରେ ହିଁ ଅଛି, ଝିଅ କେତେବେଳେ ମାନେ କାନ୍ଦିବ କି କ'ଣ କରୁଥିବ, ଏମିତି ସବୁ। ତ ଏବେ ଏଇଠି ମନ୍ଦିର ଦର୍ଶନ ସବୁକିଛି ସରିଲା। କାହ୍ନାକୁ ନେଇକି ତ ମୁଁ ଯାଇଥିଲି, ତାର ମୋର ଏବେ ଘରକୁ ମାନେ ଆସୁଛୁ ରିଟର୍ଣ୍ଣ। ତ ସେଦିନ ସଂକ୍ରାନ୍ତିରେ ଗାଁ ପଟେ ଆମର ସବୁ ମାର୍କେଟ ସବୁକିଛି ବନ୍ଦ ରୁହେ, ଦୋକାନ ବଜାର। ତ ଏଇଠି ମୁଁ ଏବେ ଘରକୁ ପଳେଇ ଆସିଲି। ଆଉ ଆସିବା ପରେ ଝିଅ ଦେଖନ୍ତୁ କେମିତି ଖେଳୁଛି ପୁରା। କାଇଁ କାଇଁ କୋକୋ? ତ ସକାଳୁ ଦେଖନ୍ତୁ, ମୁଁ ଆସିବା ପରେ ଘରେ ମାନେ ଯାହା ଯେମିତି ପୂଜା ହେଇଥିଲା ଆମ ଠାକୁର ଘରର, ଅଳ୍ପ ଟିକେ ଟିକେ କ୍ଲିପ୍ ନେଇଛି। ଠାକୁର ଘରର ପୂଜା ପଣା ସଂକ୍ରାନ୍ତି ଦିନରେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ତାପରେ ଏଇଠି ଏବେ ପଣା ବନେଇଲୁ। ପଣା ବନେଇବା ଟାଇମ୍ରେ ବି ମୁଁ ଝିଅକୁ ଧରିଥିଲି, ଆଉ ଭିଡ଼ିଓ ଏତେ କରିପାରିନି। ନବାତ, ନଡ଼ିଆ, କଦଳୀ, ଆମ୍ବ ପକେଇକି ମୁଁ ସେଥିରେ ଆଉ ଗୋଲମରିଚ, ଅଦା, ଅଳେଇଚ ସବୁ କିଛି ପକା ହେଇଛି ସେଥିରେ ପଣାରେ। ତ ଏବେ ବସିକି ଶାନ୍ତିରେ ଟିକେ ପଣା ପିଇବୁ ପଣା ସଂକ୍ରାନ୍ତିରେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଯେଉଁମାନେ ବି ସବୁ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.
Pana Sankranti special ଘରେ ଆମର ହେଇଯାଇଛି ନବାତ ପଣା। ଏଇଠି ଦେଖନ୍ତୁ, ଆଉ ମା ମୁଁ ବସିକି ପିଉଛୁ। ଆଉ ଗୋଟେ ଏଇଠି କାହ୍ନା ପାଇଁ ରେଡ଼ି କରିକି ରଖା ହେଇଛି। ବାବା ଯାଇଛନ୍ତି ଡ୍ୟୁଟି, ମେରୁ ସଂକ୍ରାନ୍ତିରେ ବାବାଙ୍କୁ ଡ୍ୟୁଟି ପଡ଼ିଛି। ତ ଆମମାନେ ଏଇଠି ବସିକି ଏନ୍ଜୟ କରୁଛୁ ନବାତ ପଣା। କହ ତୁ ଟିକେ।
ନବାତ ପଣା ବଢ଼ିଆ ହେଇଛି।
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି।